ଏକ ତ ମୋତେ ମୋ ମୁଦି ମିଳୁନି, ତା ସାଙ୍ଗକୁ ପୁଣି ଏ ବୁଢ଼ା। ଜଣା ନାହିଁ ଇଏ ଏବେ କ'ଣ କରିବ କେଜାଣି।
ତମେ ଦି ଜଣ ଯାକ ମୋ ସାମ୍ନାକୁ ଆସ।
ଏଇ, ଇଏ ସବୁ କଣ ହଉଛି? ହଁ, ମୁଁ ସେଠିକି ଯିବିନି, ଜମା ନୁହଁ। ଆରେ, ଇଏ ବାବା କି ଇଏ ତାନ୍ତ୍ରିକ ମତେ କିଛି ଜଣା ନାହିଁ। ମୁଁ ଏମାନଙ୍କୁ ସବୁ ଫିଲ୍ମରେ ଦେଖିଛି। ହଁ, ବହୁତ ଖତରନାକ ହେଇଥାନ୍ତି ଏମାନେ। ମୁଁ ଯିବି ନାହିଁ।
ରୋଶନୀ, ଯଦି ତୁ ଠିକ ଅଛୁ ତାହେଲେ ଡରିବା କ'ଣ ଦରକାର? ସାମ୍ନାକୁ ଆସ।
ମା, ଏସବୁ କରିବା କ'ଣ ନିହାତି ଦରକାର?
ଅଂଶ, ଯଦି ତୋ ମାମାଙ୍କୁ ଲାଗୁଛି ଏ ଘରେ କିଛି ଭୁଲ ହଉଛି, ତାହେଲେ ତୋ ମାମାଙ୍କ ମନର ଶାନ୍ତି ପାଇଁ ଏସବୁ ହବାକୁ ଦେ। ଅନ୍ତତଃ ତାଙ୍କ ମନ ତ ବୁଝିଯିବ।
ଠିକ ଅଛି, ନିଷ୍ପତ୍ତି ହେଇଯାଉ ତାହେଲେ। ଏଇ, ତୋ ଗୋଡରେ କଣ ଫେବିକଲ ଅଠା ଲାଗିଯାଇଛି? ହଁ, ବାବା କଣ କହିଲେ ତତେ କଣ ଶୁଣାଗଲାନି? ଆସ ଆସ, ଏଠିକି ଆସ।
ଏବେ ଦି ଜଣ ଯାକ ଗୋଟାଏ ଗୋଡ଼ରେ ଛିଡ଼ା ହୁଅ।
କଣ ହେଲା? ଗୋଟିଏ ଗୋଡରେ? ବାବା, ଆପଣ କଣ ଗୋଟେ ଗୋଡରେ ଠିଆ ହେଇଛନ୍ତି ନା କଣ? ହଁ, ଦେଖନ୍ତୁ, ମୋର ଗୋଡ ହାତ କିଛି ଭାଙ୍ଗିବାର ନାହିଁ, ମୁଁ ଠିଆ ହେଇପାରିବିନି।
ବାବାକୁ ଅସମ୍ମାନ, ତା କଥାକୁ ମାନିବନି ତମେ? ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ରହିଯାଆନ୍ତୁ ବାବା। ବାବା, ବାବା, ଇଏ ଆପଣ କ'ଣ କରୁଛନ୍ତି?
ଅଂଶ, ତୁ ରୋଶନୀକୁ କହ, ବାବା ଯାହା କହୁଛନ୍ତି ସିଏ ତାଙ୍କ କଥା ମାନିବ। ନହେଲେ ବାବା ଯଦି ରାଗିଯିବେ ନା, ତାଙ୍କ ପ୍ରକୋପରେ ଆଉ କେହି ବି ରକ୍ଷା ପାଇବେନି।
ରୋଶନୀ, ରୋଶନୀ, ପ୍ଲିଜ, ମାତ୍ର କିଛି ସମୟର କଥା।
ହୁଁ।
ଏ ବାବା ମାମାଙ୍କୁ ଏସବୁ କଣ କରୁଛି?
ଅଲେଖ ନିରଞ୍ଜନ।
ଦେଖିଲ ତ ଅପା, ମୁଁ କହୁଥିଲି ନା, ଏ ବାବା ହଉଛନ୍ତି ସିଦ୍ଧ ବାବା, ଚମତ୍କାରୀ ବାବା। ଇଏ ଆମର ସବୁ ସମସ୍ୟାର ସମାଧାନ କରିଦେବେ। ଜୟ ବାବା, ଜୟ।